ଅଧିକ ଭୟଙ୍କର କରୋନାର ନୂଆ ଭେରିଆଣ୍ଟ ଡେଲ୍ଟା ଠାରୁ ଅଧିକ ସଂକ୍ରାମକ। ଟିକା ନେଲା ପରେ ବି ହେଉଛନ୍ତି ଆକ୍ରାନ୍ତ। ସତର୍କ ହେଲା ଓଡ଼ିଶା। ହଂକଂ, ବୋତ୍ସୱାନା ଓ ଦକ୍ଷିଣ ଆଫ୍ରିକାରୁ ଆସିଲେ 10 ଦିନ ହୋମ୍ ଆଇସୋଲେସନ ବାଧ୍ୟ। ଡିଏମ୍ଇଟି ନିର୍ଦ୍ଦେଶକଙ୍କ ସୂଚନା। ଭୁବନେଶ୍ୱର ବିମାନ ବନ୍ଦରରେ କରାଯିବ ଟେଷ୍ଟିଂ। କୋଟିଆ ମାମଲାରେ ଆନ୍ଧ୍ରକୁ ସୁପ୍ରିମକୋର୍ଟରୁ ଧକ୍କା। କୋର୍ଟ ଅବମାନନା ଗୁରୁତର ପ୍ରସଙ୍ଗ, ହୋଇପାରିବନି ପ୍ରତ୍ୟାହାର। ଆନ୍ଧ୍ର ଓକିଲଙ୍କ ଜବାବକୁ ଖାରଜ କଲେ ସର୍ବୋଚ୍ଚ କୋର୍ଟ। କହିଲେ, ରାଜନୈତିକ ସମାଧାନ ନ ହେଲେ ହେବ ଶୁଣାଣି। ସେପଟେ ଓଡ଼ିଶା କଲା ଅବଗତ। ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ପରେ ସମାଧାନ ପାଇଁ ସ୍ୱତନ୍ତ୍ର କମିଟି ଗଠନ। ସ୍ମାର୍ଟ ସେବାର ନୂଆ ବିଶ୍ୱାସ। ବାଲେଶ୍ୱରରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 1500 କୋଟି ଟଙ୍କା ପ୍ରକଳ୍ପର ଶୁଭାରମ୍ଭ କଲେ ନବୀନ। 20 ଲକ୍ଷ ହିତାଧିକାରୀ ହେବେ ଉପକୃତ। ଅପରାହ୍ନରେ ଭଦ୍ରକ ପାଳି ଭର୍ଚୁଆଲରେ ସାମିଲ ହେବେ ନବୀନ। ଅପରାଜିତାଙ୍କୁ ଅସନ୍ତୁଷ୍ଟ ବିଜେପି କର୍ମୀଙ୍କ ଅଣ୍ଡାମାଡ଼। ବାଲିପାଟଣା ଗସ୍ତ ବେଳେ ଅଣ୍ଡାମାଡ଼ କଲା ବିଜେପି। ଏପଟେ ଭୁବନେଶ୍ୱର ଆଚାର୍ଯ୍ୟ ବିହାରରେ ସାଂସଦକୁ ଘେରିଲେ ସ୍ଥାନୀୟ ବାସିନ୍ଦା। ବରିଷ୍ଠ ନାଗରିକଙ୍କୁ ଏମ୍ପିଙ୍କ ସମର୍ଥକ ଆକ୍ରମଣ କରିଥିବା ଅଭିଯୋଗ। ଉଭୟ ପକ୍ଷରୁ ଥାନାରେ ମାମଲା। ଦ୍ୱିତୀୟ ଦିନରେ ବାରିପଦା ଆଇଟିଡିଏର ସହକାରୀ ଯନ୍ତ୍ରୀ ସନ୍ତୋଷ ଦାସଙ୍କ ଘରେ ଭିଜିଲାନ୍ସ ରେଡ୍। ନଗଦ 41 ଲକ୍ଷରୁ ଅଧିକ ଟଙ୍କା ଜବତ। ବାଲେଶ୍ୱର ବାସଭବନରୁ ମିଳିଛି 659 ଗ୍ରାମ ସୁନା ସହ 28 ଲକ୍ଷରୁ ଅଧିକ ଟଙ୍କା। 8 ବର୍ଷ ଧରି ଗୋଟିଏ କାର୍ଯ୍ୟାଳୟରେ କରୁଥିଲେ ଚାକିରି। ବହୁ ଦୁର୍ନୀତିରେ ସମ୍ପୃକ୍ତି ଅଭିଯୋଗ। ପୁଣି ଦିଲ୍ଲୀରେ ଚାଷୀ ଗର୍ଜନ। ଐତିହାସିକ ଚାଷୀ ଆନ୍ଦୋଳନର ବାର୍ଷିକୀରେ ସୀମାନ୍ତରେ ଠୁଳ ହେଲେ ଶହ ଶହ ଚାଷୀ। ଅର୍ଦ୍ଧସାମରିକ ବାହିନୀ ମୁତୟନ। ଦେଶର ବିଭିନ୍ନ ରାଜ୍ୟରେ ସମାବେଶ, ଟ୍ରାକ୍ଟର ରାଲି, ରାସ୍ତାରୋକ। ଆଜି ମହାପଞ୍ଚାୟତ କରିବ ସଂଯୁକ୍ତ କିଷାନ ମୋର୍ଚ୍ଚା। ବିଭିନ୍ନ ଦାବି ପୂରଣ ନ ହେବା ଯାଏ ପଛକୁ ହଟିବେନି ଅନ୍ନଦାତା।